ମର୍ଣ୍ଣିଂ ଫ୍ରେଣ୍ଡସ୍, ମର୍ଣ୍ଣିଂ ବୁଲେଟିନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ସମ୍ପତ୍ତି ତାଲିକା ନଦେଲେ ପଦୋନ୍ନତି ମିଳିବନି। ସମସ୍ତ ସରକାରୀ ଚାକିରିଆ ଗ୍ରୁପ୍ ଏ ରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସେମାନଙ୍କର ଜାନୁଆରୀ 1, 2022 ପର୍ଯ୍ୟନ୍ତ ଥିବା ସମସ୍ତ ସମ୍ପତ୍ତିର ବାର୍ଷିକ ତାଲିକା ଚଳିତ ଜାନୁଆରୀ 31 ତାରିଖ ମଧ୍ୟରେ ଦାଖଲ କରିବେ। HRMS ପୋର୍ଟାଲରେ ଥିବା ଫର୍ମାଟ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଏହାର ମୂଲ୍ୟ ଆକଳନ କରି ଅପଲୋଡ କରିବେ। ଯଦି କେହି ଏହି ସମ୍ପତ୍ତି ତାଲିକା ଧାର୍ଯ୍ୟ ସମୟରେ ଦେବେନି, ତେବେ ସେମାନଙ୍କର ପଦୋନ୍ନତି ସମୟରେ ତାଙ୍କୁ ବିଚାରକୁ ନିଆଯିବନି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ, ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମ 2021 ଅନୁଯାୟୀ ସମସ୍ତ ସରକାରୀ କର୍ମଚାରୀ ସେମାନଙ୍କ ସମ୍ପତ୍ତିର ତାଲିକା ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା ଘୋଷଣା କରିବେ। ତେଣୁ ଏହା ନକଲେ ପୂର୍ବ ସର୍ତ୍ତ ଅନୁଯାୟୀ ପଦୋନ୍ନତି ଦିଆଯିବନି। ନମ୍ବର 2, ନୂଆବର୍ଷରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁ କଲେ ଶୃଙ୍ଖଳିତ ଦର୍ଶନ। ନୂଆବର୍ଷରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନର ଉଦାହରଣ ସାଜିଛି। ଶ୍ରୀମନ୍ଦିର ଭିତରେ ଭିଡ଼ ରହିଥିଲେ ବି ବିନା ବାଧାରେ ଭକ୍ତମାନେ ଦର୍ଶନ କରିଛନ୍ତି। ଦର୍ଶନ ସାରି ଫେରିବା ବେଳେ ବି ବିନା ଅବରୋଧରେ ସୁବିଧାରେ ଫେରିଛନ୍ତି। ଜିଲ୍ଲା ପୁଲିସର ଏହି ବ୍ୟବସ୍ଥାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କାରଣ ପୂର୍ବରୁ କେବେ ବି ନୂଆବର୍ଷରେ ଏଭଳି ବ୍ୟବସ୍ଥା କରାଯାଇନଥିଲା। ଭକ୍ତମାନେ ଠେଲାପେଲା ଭିତରେ ଦର୍ଶନ କରୁଥିଲେ। ବଡ଼ଦାଣ୍ଡରେ ଚାଲିବା ବେଳେ ଭିଡ଼ରେ ଅଣନିଶ୍ୱାସୀ ହୋଇପଡୁଥିଲେ। ଚଳିତ ବର୍ଷ ନୂଆବର୍ଷରେ ଏଭଳି ଦର୍ଶନ ବ୍ୟବସ୍ଥା ସମସ୍ତଙ୍କୁ ଅଭିଭୂତ କରିଛି। ତେବେ ନୂଆବର୍ଷରେ ଯଦି ଏଭଳି ବ୍ୟବସ୍ଥା ଆପଣାଯାଇପାରୁଛି, ସେଠି ଅନ୍ୟ ଦିନମାନଙ୍କରେ କାହିଁକି ନୁହେଁ ବୋଲି ଭକ୍ତ, ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ନମ୍ବର 3, ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆସନ୍ତା 3 ବର୍ଷ ଯାଏଁ ବଢ଼ିବ ନାହିଁ ବିଦ୍ୟୁତ ଦର। ବିଦ୍ୟୁତ ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଆଉ ବଢ଼ିବ ନାହିଁ ବିଦ୍ୟୁତ ଦର। ଆଗାମୀ 3 ବର୍ଷ ଯାଏଁ ବିଦ୍ୟୁତ ଦର ବୃଦ୍ଧି ପାଇବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଦ୍ୟୁତ ଦର ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୁଲ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ନେଇ ରାଜ୍ୟ ସରକାର କୌଣସି ଯୋଜନା ରଖିନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ବିଦ୍ୟୁତ ଦର ବୃଦ୍ଧି ହୋଇପାରେ ବୋଲି କିଛି ଗଣମାଧ୍ୟମ ଯେଉଁ ଅପପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ନୂଆବର୍ଷରୁ ବିଦ୍ୟୁତ ଦର ବଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ଏନେଇ କିଛି ଗଣମାଧ୍ୟମରେ ଜୋରଦାର ଖବର ପ୍ରସାରଣ କରୁଥିଲେ। ନମ୍ବର 4, ଓସିଏସ୍ ଆଶାୟୀଙ୍କୁ ମିଳିବ ଆଉ ଏକ ସୁଯୋଗ। ଓସିଏସ୍ ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବ। ଓସିଏସ୍ ଆଶାୟୀଙ୍କୁ ଆଉ ଏକ ସୁଯୋଗ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଓସିଏସ୍ 2019, 2020 ଓ 2021 ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ବୟସ ଅତିକ୍ରାନ୍ତ କରିଥିଲେ ବି ଆଉ ଥରେ ପରୀକ୍ଷା ଦେଇପାରିବେ। ବିଭିନ୍ନ ସମୟରେ ଏନେଇ ଦାବି ହୋଇ ଆସୁଥିଲା ବେଳେ ଓସିଏସ୍ ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବ। ନମ୍ବର 5, 2022ରେ 22 କୋଟିର ବ୍ରାଉନ ସୁଗାର ଜବତ କରିଛି ଏସଟିଏଫ୍। ଏସଟିଏଫ୍ ପକ୍ଷରୁ 2022ର ବାର୍ଷିକ ରିପୋର୍ଟ ପ୍ରକାଶ ପାଇଛି। 2022ରେ ଏସଟିଏଫ୍ 75ଟି ମାମଲାରେ ମୋଟ 133 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନଙ୍କ ଭିତରେ ଅନ୍ୟ 7 ରାଜ୍ୟରେ 14 ଅପରାଧୀ ଥିବା ଜଣାଯାଇଛି। ଏନେଇ ଏସଟିଏଫ୍ ଆଇଜି ଜୟନାରାୟଣ ପଙ୍କଜଙ୍କ ସୂଚନା ଦେଇଛନ୍ତି। ତାଙ୍କ ପ୍ରଦତ୍ତ ସୂଚନା ଅନୁଯାୟୀ ଏନଡିପିଏସ୍ର 27ଟି ମାମଲାରେ 22 କୋଟିର ବ୍ରାଉନସୁଗାର, 2524 କେଜି ଗଞ୍ଜେଇ, 202 ଗ୍ରାମ କୋକେନ୍, 517 ଗ୍ରାମ ଅଫିମ ଏବଂ 65 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ନମ୍ବର 6, 4 ଦିନ ଶୀତ ରହିବନି। ଆସନ୍ତା 2 ଦିନ ଘନ କୁହୁଡ଼ି। ରବିବାର ସକାଳୁ ରାଜ୍ୟର ପାଗ ଥିଲା ରଜପାଗ। ଶୀତର ପ୍ରକୋପ ନଥିଲା। ଖରା ବି ଟାଣ ନଥିଲା। ହାଲୁକା କୁହୁଡ଼ି ପରିବେଶକୁ ଭ୍ରମଣ ଉପଯୋଗୀ କରିଥିଲା। ଆସନ୍ତା 3 ଦିନ ରାଜ୍ୟରେ ଏହିଭଳି ପାଗ ରହିପାରେ। ଆସନ୍ତା 4ରୁ 5 ଦିନ ରାଜ୍ୟରେ ଶୀତ ପ୍ରଭାବ ରହିବ ନାହିଁ। ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ରାଜ୍ୟରୁ ଶୀତ ଗାୟବ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 7, ନଜରରେ 2024 ସାଧାରଣ ନିର୍ବାଚନ, ଲୋକାର୍ପଣ ହେବ ବହୁ ରେଳ ପ୍ରକଳ୍ପ। 2024ରେ ସାଧାରଣ ନିର୍ବାଚନ।
ତା ପୂର୍ବରୁ ରେଳ ମନ୍ତ୍ରାଳୟ ଫୋକସରେ ଓଡ଼ିଶା। ନିର୍ବାଚନକୁ ନଜରରେ ରଖି 2023ରେ ଏକାଧିକ ପୁରୁଣା ପ୍ରକଳ୍ପ କାର୍ଯ୍ୟ ଶେଷ ସହ ନୂଆ ଟ୍ରେନ୍ ଚଳାଇବାକୁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏମିତିକି ଏପ୍ରିଲ ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି 3ରୁ 4ଟି ରେଳ ପ୍ରକଳ୍ପର ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ଯେଉଁଥିରେ ବହୁ ପ୍ରତୀକ୍ଷିତ ଅନୁଗୁଳ ସୁକିନ୍ଦା ରେଳ ପ୍ରକଳ୍ପ ରହିଛି। ହରିଦାସପୁର ପାରାଦୀପ ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ନେଇ ମଧ୍ୟ ପ୍ରସ୍ତୁତି ସରିଛି। ଯଦି ସବୁ କିଛି ଠିକ୍ ଚାଲେ, ତେବେ ଏପ୍ରିଲ ମେ ମାସରେ ଏହି ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ଅନୁଯାୟୀ 2023 ମାର୍ଚ୍ଚ ସୁଦ୍ଧା ବମ୍ବେ ଭାରତ ଟ୍ରେନ୍ ସହ ଜାନୁଆରୀ 25ରେ ଜଗନ୍ନାଥ ସର୍କିଟ ଟ୍ରେନ୍ ଚାଲିବ। ନମ୍ବର 8, କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ପ୍ରକ୍ରିୟାରେ କୌଣସି ତ୍ରୁଟି ନଥିଲା, ସୁପ୍ରିମକୋର୍ଟ। ବିମୁଦ୍ରୀକରଣ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ କୌଣସି ତ୍ରୁଟି ନଥିଲା ବୋଲି କହି ଆଜି ସୁପ୍ରିମକୋର୍ଟ ନରେନ୍ଦ୍ର ମୋଦି ସରକାରଙ୍କ 2016ର ବିମୁଦ୍ରୀକରଣ ପଦକ୍ଷେପକୁ ବୈଧ ବୋଲି ଘୋଷଣା କରିଛନ୍ତି। ବ୍ୟାଙ୍କ ନୋଟର ସମସ୍ତ ସିରିଜକୁ ବିମୁଦ୍ରୀକରଣ କରିବା ନିମନ୍ତେ କେନ୍ଦ୍ର ସରକାରଙ୍କର କ୍ଷମତା ଥିଲା ବୋଲି କହି ସୁପ୍ରିମକୋର୍ଟ କହିଛନ୍ତି ଯେ 2016 ନଭେମ୍ବର 8 ତାରିଖର ନିଷ୍ପତ୍ତିକୁ ଅପ୍ରାସଙ୍ଗିକ ବା ପରିଣାମଠାରୁ ପଦକ୍ଷେପ କଠୋର ବୋଲି ମଧ୍ୟ କୁହାଯାଇ ପାରିବ ନାହିଁ। ସ୍ମରଣଯୋଗ୍ୟ, 2016 ନଭେମ୍ବର 8 ତାରିଖ ଦିନ ସରକାର ଦେଶରେ ପ୍ରଚଳିତ 500, 1000 ଟଙ୍କିଆ ନୋଟକୁ ଅଚଳ ବୋଲି ଘୋଷଣା କରିଥିଲେ। ନମ୍ବର 9, ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପ୍ରସଙ୍ଗ, ଖର୍ଚ୍ଚ ଚୂଡ଼ାନ୍ତ ହୋଇନି, ବିମାନ ଉଡ଼ିବ କେମିତି? ଭୁବନେଶ୍ୱରରୁ ବିଦେଶକୁ ବିମାନ ଉଡ଼ାଣ ନିତାନ୍ତ ଆବଶ୍ୟକ। ତାହା ଏବେ ରାଜ୍ୟ ସରକାର ହେଜିଛନ୍ତି। ଏଥିପାଇଁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ଗତ 27ରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଇଣ୍ଡିଗୋ ବିମାନ ଭୁବନେଶ୍ୱରରୁ ସିଙ୍ଗାପୁର, ଦୁବାଇ ଓ ବ୍ୟାଙ୍କକକୁ ଉଡ଼ାଣ କରିବ। ଏଥିନିମନ୍ତେ ରାଜ୍ୟ ସରକାର ବିମାନ ଚଳାଚଳ ଖର୍ଚ୍ଚ ବହନ କରିବେ ଏବଂ ବିମାନ ଟିକେଟ ବୁକିଂ ଖର୍ଚ୍ଚ ସମ୍ପୂର୍ଣ୍ଣ ରୂପେ ପାଇବେ। କିନ୍ତୁ ଏଥିପାଇଁ ସରକାର କେତେ ଖର୍ଚ୍ଚ କରିବେ ତାହା କୁହାଯାଇନାହିଁ। ନମ୍ବର 10, ମୃତ୍ୟୁ ପରେ ମାନବ ଶବକୁ କମ୍ପୋଷ୍ଟ କରିବାକୁ ନ୍ୟୁୟର୍କରେ ମିଳିଲା ଅନୁମତି। ମାନବ ଶବ କମ୍ପୋଷ୍ଟକୁ ଆଇନସମ୍ମତ କରାଇବାରେ ନ୍ୟୁୟର୍କ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସଦ୍ୟତମ ରାଜ୍ୟ ବୋଲି ବିବିସି ରିପୋର୍ଟ କହିଛି। ବିବିସି ରିପୋର୍ଟ ଅନୁସାରେ, ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କ ଶବକୁ ଏବେ ମାଟିରେ ପରିଣତ କରାଯାଇପାରିବ। କବର ଦେବା କିମ୍ବା ପୋଡ଼ିବା ଅପେକ୍ଷା ମାନବ ଶବକୁ ଖତରେ ପରିଣତ କରିବା ପରିବେଶ ଅନୁକୂଳ ବିକଳ୍ପ ବୋଲି ଏହି ଆଇନରେ ବିବେଚନା କରାଯାଇଛି। ଏହି ବ୍ୟବସ୍ଥା ଅନୁସାରେ ମାନବ ଶବକୁ ଗୋଟିଏ ଆଧାର ମଧ୍ୟରେ କିଛି ସପ୍ତାହ ରଖି ସଢ଼ାଇ ଦିଆଯାଏ। ଏହି ପ୍ରକ୍ରିୟା ପ୍ରାକୃତିକ ଜୈବ ବିଘଟନ ନାମରେ ମଧ୍ୟ ଜଣାଶୁଣା। 2019ରୁ ଆରମ୍ଭ ହୋଇଥିବା ମାନବ ଶବ ଖତ ପ୍ରକ୍ରିୟାକୁ ଆଇନସମ୍ମତ କରିବାରେ ନ୍ୟୁୟର୍କ ହେଉଛି ଷଷ୍ଠ ଆମେରିକୀୟ ଦେଶ। ନମ୍ବର 11, 1667ଟି କନଷ୍ଟେବଳ ପଦବୀ ପାଇଁ ଷ୍ଟାଡିୟମ ପଡ଼ିଆରେ ତଳେ ବସି ପରୀକ୍ଷା ଦେଲେ 30,000ରୁ ଅଧିକ ପାକିସ୍ତାନୀ ଯୁବକ ଯୁବତୀ। ଇସଲାମାବାଦ ପୁଲିସରେ କନଷ୍ଟେବଳ ପଦବୀରେ ଭର୍ତ୍ତି ହେବା ନିମନ୍ତେ 30,000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଗୋଟାଏ ଷ୍ଟାଡିୟମ ପଡ଼ିଆରେ ତଳେ ବସି ଲିଖିତ ପରୀକ୍ଷା ଦେଇଥିବା କଥା ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଫଟୋରୁ ଜଣାପଡ଼ିଛି। ସଂଗୃହୀତ ସୂଚନା ଅନୁସାରେ, ଶନିବାର ଦିନ ଇସଲାମାବାଦସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୂନ୍ୟ 32,000 ପ୍ରାର୍ଥୀ ତଳେ ବସି ଲିଖିତ ପରୀକ୍ଷା ଦେଇଥିଲେ। ନମ୍ବର 12, ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। କାର ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଡେରାଡୁନସ୍ଥିତ ମାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପନ୍ତଙ୍କୁ ଶନିବାର ଦିଲ୍ଲୀ ଓ ଡିଷ୍ଟ୍ରିକ୍ଟ କ୍ରିକେଟ ସଂଘ ଅଧିକାରୀମାନେ ସାକ୍ଷାତ କରିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ହସ୍ପିଟାଲ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ସୂଚନା ଦିଆଯାଇନି। ହେଲେ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି ବୋଲି ଡିଡିସିଏର ନିର୍ଦ୍ଦେଶକ ଶ୍ୟାମ ଶର୍ମା ସୂଚନା ଦେଇଛନ୍ତି। ଦୁର୍ଘଟଣାରେ କଟି ଯାଇଥିବା ତାଙ୍କ ବାମ ଆଖିପତାର ପ୍ଲାଷ୍ଟିକ ସର୍ଜରୀ ହୋଇଛି। ଚିକିତ୍ସା ଠିକ୍ଠାକ୍ ଚାଲିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି ବୋଲି ଶର୍ମା କହିଛନ୍ତି। ନମ୍ବର 13, ଦେଶରେ ସର୍ବୋଚ୍ଚ ସ୍ତରରେ ବେକାରୀ ହାର। ନୂଆବର୍ଷ ଅର୍ଥନୀତି ପାଇଁ ଖରାପ ଖବର ଆଣିଛି। ଦେଶରେ ବେକାରୀ ହାର ଗତ ଡିସେମ୍ବରରେ 8.30 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାକି 16 ମାସ ମଧ୍ୟରେ ସର୍ବୋଚ୍ଚ। Centre for monitoring Indian economy ପକ୍ଷରୁ ରବିବାର ପ୍ରକାଶିତ ତଥ୍ୟରୁ ଏହା ଜଣାପଡ଼ିଛି। ସହରାଞ୍ଚଳରେ ବେକାରୀ ହାର 10.09 ପ୍ରତିଶତକୁ ବୃଦ୍ଧି ପାଇଛି। ନଭେମ୍ବର ମାସରେ ଏହା 8.96% ରହିଥିଲା। ଅନ୍ୟପକ୍ଷରେ ଆଶ୍ୱାସନାର ବିଷୟ ହେଲା, ଗ୍ରାମାଞ୍ଚଳରେ ବେକାରୀ ହାର ହ୍ରାସ ପାଇଛି। ଗତ ନଭେମ୍ବରରେ ଗ୍ରାମାଞ୍ଚଳରେ ବେକାରୀ ହାର 7.55% ଥିବାବେଳେ ଡିସେମ୍ବରରେ ଏହା 7.44 ପ୍ରତିଶତକୁ କମିଛି।
ନମ୍ବର 14, ଦ୍ରାବିଡ଼ଙ୍କ ପରେ ଭିଭିଏସ୍ ଲକ୍ଷ୍ମଣ ହୋଇପାରନ୍ତି ଟିମ୍ ଇଣ୍ଡିଆ କୋଚ୍। ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଯୋଗୁଁ ଚିନ୍ତିତ ଥିବା ବିସିସିଆଇ ହଠାତ୍ ସକ୍ରିୟ ହୋଇଯାଇଛି। ଏପରିକି ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପରବର୍ତ୍ତୀ କାର୍ଯ୍ୟପନ୍ଥା ଏବେଠାରୁ ଚିନ୍ତା କରାଗଲାଣି। ବିଶ୍ୱକପ୍ ପରେ ବର୍ତ୍ତମାନର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବ। ଏହାପରେ ଦ୍ରାବିଡ଼ଙ୍କୁ ଆଉ ସମ୍ପ୍ରସାରଣ ଦେଇ ନପାରେ ବିସିସିଆଇ। ତାଙ୍କ ବଦଳରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ବର୍ତ୍ତମାନ ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ଥିବା ଭିଭିଏସ୍ ଲକ୍ଷ୍ମଣଙ୍କୁ ନୂଆ ମୁଖ୍ୟ କୋଚ୍ କରାଯାଇପାରେ ବୋଲି ଏକ ଜାତୀୟ ସ୍ତରର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 15, ସନ୍ତୋଷ ଟ୍ରଫି ମେଘାଳୟ ସହ ପଏଣ୍ଟ ବାଣ୍ଟିଲା ଓଡ଼ିଶା। ଭାରତୀୟ ଘରୋଇ ଫୁଟବଲର ସମ୍ମାନଜନକ ପ୍ରତିଯୋଗିତା ସନ୍ତୋଷ ଟ୍ରଫିରେ ରବିବାର ଶେଷ ଲିଗ୍ ମ୍ୟାଚରେ ମେଘାଳୟ ସହ ପଏଣ୍ଟ ବାଣ୍ଟିଛି ଓଡ଼ିଶା। ଏହି ଅମୀମାଂସିତ ମ୍ୟାଚରୁ 1 ପଏଣ୍ଟ ପାଇ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହି ଲିଗ୍ ପର୍ଯ୍ୟାୟ ଶେଷ କରିଥିଲା ବେଳେ ଏହାର ମୁଖ୍ୟ ରାଉଣ୍ଡ ଆଶା ଝୁଲି ରହିଛି। ଅନ୍ୟପକ୍ଷରେ ମେଘାଳୟ ଗ୍ରୁପ୍ ଇର ଶୀର୍ଷ ସ୍ଥାନରେ ରହିବା ସହ ମୁଖ୍ୟ ରାଉଣ୍ଡ ସ୍ଥାନ ପକ୍କା କରିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।